ରାହୁଲ ଗାନ୍ଧିଙ୍କ ନୂଆ ଅବତାର। ଦିଲ୍ଲୀ ରାସ୍ତାରେ ଟ୍ରାକ୍ଟର ଚଳାଇଲେ ରାହୁଲ ଗାନ୍ଧି। କୃଷି ଆଇନ ବିରୋଧରେ କଂଗ୍ରେସ ମୋର୍ଚ୍ଚା ଖୋଲିଥିବାବେଳେ ସଂସଦ ଅଧିବେଶନ ସମୟରେ ଟ୍ରାକ୍ଟର ଚଳାଇ ଲୋକସଭା ଆସିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ଏହି ସମୟରେ ଟ୍ରାକ୍ଟର ଉପରେ ବସିଥିଲେ କଂଗ୍ରେସ ସାଂସଦ। ମୋଦି ସରକାର ନୂଆ କୃଷି ଆଇନ ଆଣି ଚାଷୀକୂଳ ଉପରେ ଅତ୍ୟାଚାର କରିଛନ୍ତି, ଏଣୁ ସରକାର ଆଇନ ପ୍ରତ୍ୟାହାର କରନ୍ତୁ, ଏକଥା ସେ କହିଛନ୍ତି। ଯେ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ହୋଇନି ସେ ପର୍ଯ୍ୟନ୍ତ କଂଗ୍ରେସ ପ୍ରତିବାଦ ଜାରି ରଖିବ। ସଂସଦ ବାହାରେ ଓ ସଂସଦ ଭିତରେ କଂଗ୍ରେସ ଚାଷୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ବୋଲି କହିଛନ୍ତି ରାହୁଲ ଗାନ୍ଧି।
जो किसानों का मैसेज है उसको हम पार्लियामेंट तक लाए हैं। पार्लियामेंट में इसके बारे में चर्चा नहीं करने देते हैं, किसानों को दबा रहे हैं, हिंदुस्तान के सब किसानों को दबा रहे हैं, इसलिए हम यहाँ ट्रैक्टर पे आए हैं। काले कानून है, उनको वापस लेना पड़ेगा। मैं किसानों का मैसेज देना चाहता हूँ, ये किसानों का मैसेज है, इसीलिए मैं इसको यहाँ लाया हूँ।